ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁମାନଙ୍କର ଡେପୁଟେସନ୍ ହେଇଥିଲା ବା ଡିପ୍ଲୟମେଣ୍ଟ ହେଇଥିଲା ବା ଆଡ଼ଜଷ୍ଟମେଣ୍ଟ ହେଇଥିଲା, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ସେମାନଙ୍କର ଲିଷ୍ଟ ମଗାଯାଇଛି। କାହିଁକି ନା SME department ସେମାନଙ୍କର ଲିଷ୍ଟ ମଗେଇଛି। ତ ତାଙ୍କର ଲିଷ୍ଟ ମଗେଇବାର ଉଦ୍ଦେଶ୍ୟ କ'ଣ? ଲିଷ୍ଟ କାହିଁକି ମଗାଯାଇଛି ଯେ ଡେପୁଟେସନ୍ କ୍ୟାନସେଲ୍ କରାଯିବ ନା ଡେପୁଟେସନ୍କୁ ସ୍ଥାୟୀ କରାଯିବ ନା ଡେପୁଟେସନ୍ର ଟେନ୍ୟୁର ବଢ଼ିବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ SME ଡିପାର୍ଟମେଣ୍ଟରୁ ନ୍ୟୁ ଟ୍ରାନ୍ସଫର ଲିଷ୍ଟ ଆସିଛି, ତାକୁ ଆଲୋଚନା କରିବା ଏବଂ ୟୁଡାଇସ୍ ପ୍ଲସ୍ରେ ଯେଉଁମାନଙ୍କର ଡାଟା ଅପଡ଼େଟ୍, ପିଲାମାନଙ୍କର ଯେଉଁ ଡାଟା ଅପଡ଼େଟ୍ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ SO3 form ଆସିଯାଇଛି, ତାକୁ ଫିଲ୍ଅପ୍ କରି ବ୍ଲକ୍ ପଏଣ୍ଟରେ ବା ଡିଷ୍ଟ୍ରିକ୍ଟ ପଏଣ୍ଟରେ ସବମିଟ୍ କରିପାରିବେ। ତା ସହିତ ଏଥର ମିଳିବ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ବୋନସ୍ 6908 ଟଙ୍କା ଲେଖାଏଁ। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଗତକାଲି ଆପଣଙ୍କର ଜାଣିଥିବେ, ଜୁନିୟର ଟିଚର ସ୍କିମାଟିକ୍ ସଂଘର ଗୋଟେ ଟିମ୍ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। ସେଥିରୁ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କର ଫାଇଲ୍ ସାଇନ୍ କରି ମୁଁ ପଠାଇ ଦେଇଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। Government of Odisha, Department of School and Mass Education ତରଫରୁ 13/10/2025ରେ ଲେଟର କରାଯାଇଛି, ଯେଉଁଟାକି ଲେଟର ନମ୍ବର ମଧ୍ୟ ରହିଛି 28 28059। ଗିରିଶ ଚନ୍ଦ୍ର ସିଂ, ଯିଏକି ଏଡ଼ିସନାଲ ସେକ୍ରେଟାରୀ, ସେ ଲେଟର କରିଛନ୍ତି through the Director, Secondary Education, Bhubaneswar. Subject ରହିଛି transfer of 22 numbers of secondary teachers, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ମାଧ୍ୟମିକ ଶିକ୍ଷକମାନଙ୍କର ଟ୍ରାନ୍ସଫର ଅର୍ଡ଼ର ବାହାରିଛି, ଯେଉଁଟାକି 22 ଜଣଙ୍କର ଲିଷ୍ଟ ରହିଛି। ଇଏ ରହୁଛି ଆପଣଙ୍କର ଲିଷ୍ଟ, ଯେଉଁଟାକି ଜଣେ ଟିଚର ଯାଜପୁରରୁ ଭୁବନେଶ୍ୱରକୁ ଯାଇଛନ୍ତି, to be adjusted in Bhubaneswar block or nearby block area ବୋଲି ଲେଖା ହେଇଛି। ଜଣେ ଟିଚର ଦେବଗଡ଼ରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଛନ୍ତି। ସେଇଭଳି ସୁନ୍ଦରଗଡ଼ରୁ ଜଣେ କଳାହାଣ୍ଡି ଆସିଛନ୍ତି, କେନ୍ଦ୍ରାପଡ଼ାରୁ ନୟାଗଡ଼, ଗଜପତିରୁ ପୁରୀ, ନିମାପଡ଼ା ପୁରୀରୁ ସେଇ ପୁରୀ, କିନ୍ତୁ ବ୍ଲକ ଚେଞ୍ଜ ହେଇଛି। ସେଭଳି ଢେଙ୍କାନାଳରୁ ଢେଙ୍କାନାଳ, ନୂଆପଡ଼ାରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯାଇଛନ୍ତି, ବରଗଡ଼ରୁ ଗଞ୍ଜାମ, କେଉଁଝରରୁ ଖୋର୍ଦ୍ଧା, ଗଞ୍ଜାମରୁ କଟକ, ନୟାଗଡ଼ରୁ ଭୁବନେଶ୍ୱର। ସେଭଳି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସ୍କୁଲ ଚେଞ୍ଜ ହେଇଛି। ଢେଙ୍କାନାଳରୁ ଭୁବନେଶ୍ୱର ଯାଇଛନ୍ତି, ସୁନ୍ଦରଗଡ଼ରୁ ସୋନପୁର, ନୟାଗଡ଼ରୁ ଖୋର୍ଦ୍ଧା ଯାଇଛନ୍ତି। ସେଇଭଳି ନୂଆପଡ଼ାରୁ କଳାହାଣ୍ଡି ଯାଇଛନ୍ତି। ସେଭଳି କେନ୍ଦ୍ରାପଡ଼ାରୁ କଟକ, କୋରାପୁଟରୁ ରାୟଗଡ଼ା, କଳାହାଣ୍ଡିରୁ ଯାଜପୁର, ତାପରେ ଆପଣଙ୍କର ନିଶ୍ଚିନ୍ତ କୋଇଲିରୁ ଭୁବନେଶ୍ୱର। 22 ଜଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛି। ତାପରେ ଏଇଟା ଦେଖନ୍ତୁ, Directorate of Elementary Education Odisha, Bhubaneswar letter, ଯେଉଁଟାକି 14/10/2025ରେ ଲେଟର, ଯେଉଁ ଚିଠିଟି ଏବେ ଡିପ୍ଲୟମେଣ୍ଟ ଶିକ୍ଷକଙ୍କ ମନରେ ଶଙ୍କା ସୃଷ୍ଟି କରିଛି ବା ଆଶଙ୍କା ସୃଷ୍ଟି କରିଛି ଯେ କାହିଁକି ଅର୍ଡ଼ରଟି ମଗାଯାଉଛି, କାହିଁକି ଲିଷ୍ଟ ମଗାଯାଉଛି। ଟୁ ଅଲ୍ ଡିଓଙ୍କୁ ଲେଟର ହେଇଛି। ସବଜେକ୍ଟ ରହିଛି submission of information on elementary teachers who are on 3 years inter district deployment। ଯେଉଁମାନେ 3 ବର୍ଷର ଇଣ୍ଟର ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ, ଅର୍ଥାତ୍ ଇଣ୍ଟ୍ରା ନୁହେଁ, ଇଣ୍ଟର ଡିଷ୍ଟ୍ରିକ୍ଟ, ଜିଲ୍ଲା ବାହାରକୁ ଡିପ୍ଲୟମେଣ୍ଟ ଯାଇଛନ୍ତି, ତାଙ୍କର ଲିଷ୍ଟ ମଗାଯାଇଛି, ଯେଉଁମାନଙ୍କର ଅଲରେଡ଼ି 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। Madam, sir, with reference to the subject cited above, I am directed to intimate you that Government in SME Department Odisha teacher ଯେଉଁମାନଙ୍କର 3 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି ଇଣ୍ଟର ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟରେ, ତାଙ୍କର ଡିଟେଲ୍ସ ମାଗିଛି ଏଇ ଫର୍ମାଟ୍ରେ: serial number, name and designation of the teacher, name of the parent school, name of the deployed school, ତା ସହିତ date of deployment, order number and date। କାହିଁକି ମଗାଯାଇଛି ନା ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ଡିପ୍ଲୟମେଣ୍ଟ ଅର୍ଡ଼ର ଇଣ୍ଟର ଡିଷ୍ଟ୍ରିକ୍ଟ ବାହାରେ, ଡାଇରେକ୍ଟର ଲେଟର କରନ୍ତି ବା ଆପଣଙ୍କର SME ଡିପାର୍ଟମେଣ୍ଟରୁ ଲେଟର ହୁଏ। କିନ୍ତୁ SME ଆପଣଙ୍କର ଡାଇରେକ୍ଟରଙ୍କୁ କରିବେ, ଡାଇରେକ୍ଟର ତାପରେ ଡିଓମାନଙ୍କୁ କରିଥାନ୍ତି। କିନ୍ତୁ ସେଥିରେ ଆପଣଙ୍କର ଉଲ୍ଲେଖ ଥାଏ ଯେ 3 ବର୍ଷ ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଉଛି। ତ ଏବେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଯେ ସେ ଡିପ୍ଲୟମେଣ୍ଟଟିକୁ ଆଇଦର କ୍ୟାନସେଲ୍ କରାଯାଇପାରେ, ନହେଲେ ରେଗୁଲାର। କାହିଁକି ଟେନ୍ୟୁର ତ ବୃଦ୍ଧି ହେବାର ଚାନ୍ସ ନାହିଁ। ଟେନ୍ୟୁର ବୃଦ୍ଧି ପାଇଁ ଲିଷ୍ଟର ଆବଶ୍ୟକତା ନାହିଁ। ସେ ଗୋଟେ ଇନଫର୍ମାଲ ଲେଟର କରିଦେବେ, ଯେଉଁମାନଙ୍କର 3 ବର୍ଷ କମ୍ପ୍ଲିଟ୍ ହେଇଛି ସେମାନଙ୍କୁ ଆଉ 2 ବର୍ଷ ବା ଆଉ 3 ବର୍ଷ ବୃଦ୍ଧି କରାଗଲା ବୋଲି। କିନ୍ତୁ ଯେହେତୁ ଲିଷ୍ଟ ମଗାଯାଇଛି, ମାନେ ଆଇଦର ଆପଣଙ୍କର ଡେପୁଟେସନ୍ କ୍ୟାନସେଲ୍ ହେଇପାରେ, ନହେଲେ ଆପଣଙ୍କର ସେ ଜାଗାରେ ଆପଣ ରେଗୁଲାର ହେଇପାରନ୍ତି। Hence you are requested, ଏଇଟା ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ଇଏ ରହିଛି ଆପଣଙ୍କର most urgent letter, Director Elementary Education Odisha ତରଫରୁ ମଧ୍ୟ ସାଇନ୍ ହେଇଛି। ଇଏ ରହିଛି ଫର୍ମ SO3, UDISE form। ଏଇ ଫର୍ମାଟଟିରେ ଆପଣଙ୍କର ପିଲାଙ୍କର ଯାହା ବି ଭୁଲଭାଲ ଥିବ, ତାକୁ କରେକ୍ସନ୍ କରିପାରିବେ, ଅପଡେଟ୍ କରିପାରିବେ। ସବମିଟେଡ୍ ବାଇ ୟୁଡାଇସ୍ କୋଡ଼୍, ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍, ଷ୍ଟେଟ୍ ଦେଇଦେବେ, ଏକାଡେମିକ୍ ଇୟର୍ ଦେବେ, ସ୍କୁଲ ନେମ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଲେଖିଦେଲା ପରେ ଫର୍ ଷ୍ଟୁଡେଣ୍ଟସ୍ ପେନ୍, ଯେଉଁ ପିଲାର ନାଁ ବା ଡେଟ୍ ଅଫ୍ ବାର୍ଥ ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାର ପେନ୍ ନମ୍ବରଟି ଦେବେ, ତାପରେ ନେମ୍ ଦେବେ। ଏଇଠି demographic details update, existing details in UDISE Plus, UDISE ପ୍ଲସ୍ରେ କ'ଣ ଭୁଲଭାଲ ଥିଲା ବା କ'ଣ ଏବେ ଏକ୍ଜିଷ୍ଟିଂ ରହିଛି, ତାର ଡିଟେଲ୍ସ ଦେବେ। ଏପଟେ details to be updated in UDISE Plus, UDISE ପ୍ଲସ୍ରେ କ'ଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସ ଦେବେ। ତା ସହିତ ଡକୁମେଣ୍ଟସ୍ ଆଟାଚ୍ କ'ଣ କରିବେ, copy of school register, copy ମାନେ xerox copy of birth certificate। ତାପରେ ଅଣ୍ଡରଟେକିଂ ଯେଉଁ ଦେଇଛି, ତାକୁ ଟିକ୍ ମାରିବେ। ଅଣ୍ଡରଟେକିଂ ଏଠି ଆପଣଙ୍କର ବ୍ଲକ୍ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାରିବେ, ଆପଣ ମାରିବେ ନାହିଁ। ଏପଟେ ଆପଣଙ୍କର ହେଡ୍ ଅଫ୍ the school ଯେଉଁ ସାଇନ୍ କରିବେ, ନେମ୍, ଡେଜିଗ୍ନେସନ୍, ସିଗ୍ନେଚର, ସିଲ୍ ଦେବେ। ଏତିକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଇଏ ରହିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଷ୍ଟ୍ରଭାଷା ଶାସ୍ତ୍ରୀ ବ୍ୟାଚଲର ଡିଗ୍ରୀ ଶିକ୍ଷାଗତ ଯୋଗ୍ୟତା ସହ ସମାନ, ଜଣିକିଆ ବିଚାରପତିଙ୍କ ଆଦେଶ କାୟମ ରହୁଛି। ହିନ୍ଦୀ ଶିକ୍ଷକ ପଦରେ ନିଯୁକ୍ତି ପାଇବେ ଆଶାୟୀ ପ୍ରାର୍ଥୀ। ତା ସହିତ ୟୁପି ସରକାରୀ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଲାଗି ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ପ୍ରତ୍ୟେକ କର୍ମଚାରୀଙ୍କୁ 6908 ଟଙ୍କା ଲେଖାଏଁ ବୋନସ୍ ପ୍ରଦାନ କରାଯିବ। 30 ଦିନର ପାରିଶ୍ରମିକ କୁ ଆଧାର କରି ବୋନସ୍ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର 1022 କୋଟି ଟଙ୍କାର ଅତିରିକ୍ତ ବ୍ୟୟଭାର ବହନ କରିବେ। ଏହାଦ୍ୱାରା ରାଜ୍ୟର 14.82 ଲକ୍ଷ କର୍ମଚାରୀ ଉପକୃତ ହେବେ। ରାଜସ୍ଥାନ ସରକାର ମଧ୍ୟ ନିଜର 6 ଲକ୍ଷ ସରକାରୀ କର୍ମଚାରୀଙ୍କ ଲାଗି ଆଡହକ୍ ବୋନସ୍ ଘୋଷଣା କରିଛନ୍ତି। ରାଜସ୍ଥାନର ଯେଉଁ କର୍ମଚାରୀମାନେ L12ରେ କିମ୍ବା ତାଠାରୁ କମ୍ ଦରମାରେ କାମ କରୁଥିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ଗୁଜୁରାଟ ସରକାର ମଧ୍ୟ ରାଜ୍ୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଲାଗି 7000 ଟଙ୍କା ଲେଖାଏଁ ଆଡହକ୍ ବୋନସ୍ ଘୋଷଣା କରିଛନ୍ତି। ଏପଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂତନ ସଚିବ ଭାବରେ ଡକ୍ଟର ଏନ୍ ଥିରୁମାଲା ନାୟକ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କର ଫେସବୁକ୍ ମାଧ୍ୟମରେ ଜଣାଇଛନ୍ତି, ଲୋକସଭା ଭବନରେ ସାକ୍ଷାତ ହେବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ନୂତନ ଦାୟିତ୍ୱକୁ ସୁନ୍ଦର ଭାବରେ ତୁଲାଇବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ପୂର୍ବରୁ ବିଡ଼ିଏର ଉପାଧ୍ୟକ୍ଷ ଭାବରେ ତାଙ୍କର ସୁନ୍ଦର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଥିଲା। ତାପରେ ରହିଛି ଆପଣଙ୍କର ଯେଉଁ ଯୋଗୀ ଆଦିତ୍ୟନାଥ ଆପଣଙ୍କର ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁ ଦିୱାଲି ବୋନସ୍ ଘୋଷଣା କରିଦେଇଛନ୍ତି। ତାପରେ ଗୋଟେ ବଡ଼ ଅପଡେଟ୍ ରହିଛି, ଯେଉଁଟାକି ଗଣଶିକ୍ଷା ବିଭାଗର ନୂଆ ସଚିବ ଯୋଗ ଦେବାର ଅଛି। ସେଥିପାଇଁ ଅନେକ ଶିକ୍ଷକ ସଂଗଠନ ସକାଳୁ ସ୍ୱାଗତ କରିବା ପାଇଁ ଯାଇଥିବାର ସୂଚନା ମିଳିଛି। ଏହା ସହ ଗତକାଲି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ସ୍କିମାଟିକ୍ ସାନ ଭାଇମାନେ ଏକ ଟିମ୍ ତାଙ୍କ ବାସଭବନରେ ତାଙ୍କର ଶୀଘ୍ର ଅର୍ଡ଼ର ବାହାରିବା ନେଇ ଭେଟିଥିଲେ। ମନ୍ତ୍ରୀଙ୍କର ଉତ୍ତର ଥିଲା କି ତାଙ୍କ ଫାଇଲ୍ ସେ ସାଇନ୍ କରି ପଠାଇ ଦେଇଛନ୍ତି, ଯେଉଁଟାକି ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରେ ନିଶ୍ଚିତ ଭାବେ। ଯଦି ସାଇନ୍ ହେଇଯାଇଛି ମନ୍ତ୍ରୀଙ୍କର, ତେବେ ଜିଓ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଅତିଥି ଶିକ୍ଷକ ନିଯୁକ୍ତି ମାମଲାରେ ସରକାରଙ୍କ ପକ୍ଷରୁ ହାଇକୋର୍ଟଙ୍କର ଜବାବ। 12,723 ଶିକ୍ଷକଙ୍କର ପଦ ଖାଲି ରହିଛି। 298ରୁ 260 ପ୍ରଫେସର ନାହାନ୍ତି। ଶିକ୍ଷକ ପ୍ରଫେସର ପଦ ପୂରଣ ସଂକ୍ରାନ୍ତରେ ଜଣାଇବା ପାଇଁ ନିର୍ଦ୍ଦେଶ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।